Good morning, my friends. ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲ ଥିବେ। ଭଗବାନଙ୍କର ଅଶେଷ କରୁଣା ଆପଣମାନଙ୍କ ଉପରେ ରହୁ। ସକାଳୁ ଦେଖୁଛନ୍ତି, ମୁଁ ବ୍ରେକଫାଷ୍ଟରୁ ହିଁ ବ୍ଲଗିଂ ଷ୍ଟାର୍ଟ କରୁଛି। ଟିକେ ବଟର୍ ନେଲି ପ୍ୟାନ୍ରେ ଆଉ ଆଜି ଓଟ୍ ମିଲ୍ ବନେଇବି। ଆଉ ତାପରେ ପିଆଜ ଦେଲି, ପିଆଜ ପରେ ସିଜନିଂ ଦେଇଛି ଓଟ୍ ମସଲାର। ଆଉ ତାପରେ ଲୁଣ ଟିକେ ନେଲି। ତାପରେ ଏଟାକୁ କ'ଣ ଯେ ଟମାଟୋ କେଚପ୍ ଆଡ଼୍ କଲି। ତାପରେ ଟିକେ ବେଶୀ ଧନିଆ ପତ୍ର। ଆମ ଛୁଆମାନେ କେହି ଭେଜିଟେବଲ୍ ଖାଆନ୍ତିନି, ତେଣୁ ଭେଜିଟେବଲ୍ ଆଡ଼୍ କରିନି। ଆପଣମାନେ ବିନ୍, କ୍ୟାରଟ୍, କଲିଫ୍ଲାୱାର, କର୍ନ ସିଡ଼୍ ନହେଲେ ମଟର ବି ୟୁଜ୍ କରିପାରିବେ, ପନିର ୟୁଜ୍ କରିପାରିବେ। ନନଭେଜ୍ ଖାଉଛନ୍ତି ତ ସସେଜ୍ ଆଣିକିରି ବି ୟୁଜ୍ କରିପାରିବେ। ତାପରେ ଦେଖୁଛନ୍ତି, ଗୋଟେ ଓଟ୍ ମସଲା ପ୍ୟାକେଟ୍ ବି ଆଡ଼୍ କରିଦେଇଛି। ଆକ୍ଚୁଆଲି ମୋ ପାଖରେ ଗୋଟେ ଥିଲା ତ ମୁଁ ଗୋଟେ ଆଡ଼୍ କରିଛି, ଟିକେ ଟେଷ୍ଟ ଭଲ ଆସିବ ବୋଲିକି। ଆଉ ମୁଁ ପ୍ଲେନ୍ ଓଟ୍ ବି ଆଡ଼୍ କରିବି, କାରଣ ଆମେ ତିନି ଜଣ ଖାଇବୁ ତ, ପୁଅ, ମୁଁ ଆଉ ମୋ ହଜବେଣ୍ଡ। ତେଣୁ ମୁଁ ଏଠି ଆଉ ଟିକେ ଓଟ୍ ଆଡ଼୍ କରିବି, ଦେଖନ୍ତୁ। ତାପରେ ଏଇଟାକୁ ଆମେ ଖାଇବୁ। ପୁଅକୁ ଟିକେ ଆମଲେଟ୍ ଦେଇଦେବି। ଅଣ୍ଡା ଆମଲେଟ୍ ଟିକେ ନହେଲେ ସିଏ ଏମିତି ସାଦା ଜିନିଷ ଖାଇପାରେନି, ତେଣୁ ତାକୁ ଦେଇଦେବି। ଆଉ ଆମେ ଫ୍ରୁଟ୍ ସାଲାଡ଼ ସାଙ୍ଗରେ ଏଇଟା ଖାଇବୁ। ଖାଇକି ଆଜି ଟିକେ ଆମେ ବାହାରକୁ ଯିବୁ, ପୁଅର ସ୍କୁଲକୁ ଯିବାର ଅଛି। ଆଉ ଜଣେ ମାମୁଁ ମୋର ଡାକିଛନ୍ତି, ଇଏ ଆସିଛନ୍ତି ଦେଖିବା ପାଇଁ। ତେଣୁ ମୁଁ ଆଜି ନେଲ୍ ପଲିସ୍ ଲଗେଇ ନେଲିଣି। ମୁଁ ମାମୁଁଙ୍କ ଘରକୁ ବାହାରିଯିବି। ପୁଅ ବସିକି ପାଠ ପଢ଼ୁଛି, କାରଣ ତା'ର ମଣ୍ଡେରେ ଏକ୍ଜାମ୍ ଅଛି ସାଇନ୍ସ, ତେଣୁ ସେ ସାଇନ୍ସ ପଢ଼ୁଛି। ଦେଖେଇ ଦେଉଛି ସେ କ'ଣ ପଢ଼ୁଛି। ଆଉ ମୁଁ ସିଆଡ଼ୁ ଫେରିଲା ପରେ ତାକୁ ବି ପଢ଼େଇ ବସିବି। ମୁଁ ପାଦରେ ବି ଟିକେ ନେଲ୍ ପଲିସ୍ ଲଗେଇ ନେଲିଣି। ଏମିତି ଟିକେ ସଜବାଜ ହେଇକି ରହିଲେ ଭଲ ଲାଗେ। ଟିପଟପ୍ ରହିଲେ ନିଜକୁ ବି ଗୋଟେ ମନଟା ଫ୍ରେଶ୍ ଲାଗେ ଆଉ ଏନକରେଜମେଣ୍ଟ ମିଳୁଥାଏ ଲାଇଫ୍କୁ ଯେ ସବୁବେଳେ ପ୍ରେଜେଣ୍ଟେବଲ୍ ରହିଲେ ଭଲ ଲାଗେ। ଲୋକମାନେ ଟିକେ ଭଲ କି କହିଲେ ବି ଗୋଟେ ଖୁସି ଲାଗେ। ଆଉ ମୁଁ ଏମିତି ଛୁଆ ଦିନରୁ ହିଁ ସବୁବେଳେ ନିଜକୁ ବହୁତ ଟାଇମ୍ ଦିଏ, ଭଲ ପାଏ, ପୁରା ସଜେଇକି ରଖେ, ମାନେ ଟିପ୍ ଟୁ ଟୋଜ୍ ଯେଉଁ କହନ୍ତି, ମୁଁ ସବୁ ଜିନିଷକୁ କେୟାର କରେ। ଆପଣମାନେ ବି ଏମିତି ନିଜକୁ ବହୁତ ଭଲ ପାଆନ୍ତୁ, ନିଜକୁ ସଜାନ୍ତୁ, ହସନ୍ତୁ, ମଜା କରନ୍ତୁ, ହସ ଖୁସିରେ ରୁହନ୍ତୁ, ପଜିଟିଭିଟି ନେଇକି ଆଗକୁ ବଢ଼ନ୍ତୁ। ବର୍ତ୍ତମାନ ଆମେ ଯାଉଛୁ ମାମୁଁଙ୍କ ଘରକୁ। ଫାଷ୍ଟ ତ ଆମେ ଯିବୁ ସ୍କୁଲକୁ, ସେଠି କିଛି ଡିସ୍କସନ୍ ସରିଲା ପରେ ମାମୁଁଙ୍କ ଘରକୁ ଯିବୁ। ମାମୁଁ ଡାକିଛନ୍ତି। ସେ ଟିକେ ଏମିତି ଦେଖିବାକୁ ମୋତେ ଭଲ ପାଆନ୍ତି। ଆଙ୍କୁ ବି ଇଏ ଟିକେ ବାହାରେ ରୁହନ୍ତି ତ, ଆସିଲେ ଟିକେ ବୁଲି ଆସ ବୋଲି ଡାକନ୍ତି। ସେମାନଙ୍କୁ ଯେତେବେଳେ ଆମେ ଯାଇକି ଭେଟୁ, ସେମାନେ ବହୁତ ଖୁସି ହୁଅନ୍ତି। ସେଇଟା ମୋତେ ବହୁତ ଆନନ୍ଦ ଲାଗେ, କାରଣ ମଣିଷ ହେଇଛେ, ମଣିଷକୁ ମଣିଷ ଭଳିଆ ବ୍ୟବହାର କରିକି ଆଗକୁ ବଢ଼ିବା ଭଲ। ଆଉ ସମାଜରେ ରହିଛେ ମାନେ ଟିକେ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖି ରହିଲେ ବି ବଞ୍ଚିବାର ଗୋଟେ କିଛି ଭ୍ୟାଲ୍ୟୁ ରହେ। ହଁ, ଯିଏ ଭଲ ପାଉନାହାନ୍ତି, ଯିଏ ଆପଣଙ୍କୁ ବହୁତ ଘୃଣା କରନ୍ତି କି ଆପଣଙ୍କର କଥାକୁ ଏତେ ସମ୍ମାନ ଦିଅନ୍ତିନି କି ଭ୍ୟାଲ୍ୟୁ ରଖନ୍ତିନି, ସେମାନଙ୍କଠୁ ଆପଣ ଦୂରରେ ରୁହନ୍ତୁ। କିନ୍ତୁ ସେ ନିଜ ଆଡ଼ୁ ଚେଷ୍ଟା କରନ୍ତୁ ସବୁ ଜିନିଷ ସବୁବେଳେ ଭଲ ହଉ ବୋଲିକି। ସେଇଟା ହିଁ ଆପଣଙ୍କ ପାଇଁ ପଜିଟିଭ୍ ହେବ। ଆଉ ଦେଖୁଛନ୍ତି, ବର୍ତ୍ତମାନ ମୁଁ ଯାଉଛି ମାମୁଁଙ୍କ ଘର ଆଡ଼କୁ। ଦେଖୁଛନ୍ତି, ଆମ ଭୁବନେଶ୍ୱର କେମିତି ଗ୍ରିନେରୀରେ ଭରି ହେଇଛି ଆଉ ଗଛ ଲଗା ହେଇଛି। ମାନେ ଯେଉଁ ଏନଭାରମେଣ୍ଟ ପଲ୍ୟୁସନକୁ ଏଇ ଗଛ ରୋକି ନିଏ, ତେଣୁ ଆମ ଗଭର୍ଣ୍ଣମେଣ୍ଟ ଏସବୁ ବହୁତ ମେଣ୍ଟେନ୍ କରେ। ମୁଁ ଫ୍ଲାଏ ଓଭର ସାଇଡ଼୍ରେ ବର୍ତ୍ତମାନ ଯାଉଛି, ତେଣୁ ମୁଁ ଦେଖେଇ ଦେଉଛି ଆପଣଙ୍କୁ ଭୁବନେଶ୍ୱରର ଭ୍ୟୁ ସବୁ। ଦେଖୁଛନ୍ତି, ଆଜି ଟିକେ ମେଘୁଆ ପାଗ ଅଛି, ତେଣୁ ବି ଟିକେ ବହୁତ ଖୁସି ଲାଗୁଛି। ଟ୍ରାଭେଲ୍ କରିବାକୁ ବହୁତ ଭଲ ଲାଗେ ଏମିତିକା ପାଗ, ବହୁତ ସୁଦିଂ କ୍ଲାଇମେଟ୍। ଏଇଟା ଫ୍ଲାଏଓଭର ତଳେ କେମିତି ଆମର ଓଡ଼ିଶାର ଆର୍ଟ ସବୁ ଦେଖେଇଲି। ଆଉ ଏଇଟା ହେଲା ଆମର ଉତ୍କଳ ୟୁନିଭର୍ସିଟି, ଓଡ଼ିଶାର ବହୁତ ଟପ୍ ୟୁନିଭର୍ସିଟିରେ ଏଇଟା ଯାଏ ଏଜୁକେସନ୍ ପାଇଁ। ଆମେ ମାମୁଁ ଘରେ ପହଞ୍ଚି ଗଲୁଣି, ଦେଖୁଥିବେ। ଆଉ ଏଇଠି କାର୍ ପାର୍କ କରିଦେଲୁ ତ ମାମୁଁ ତାଙ୍କ ଘରର ବାଲକୋନିରେ ଠିଆ ହେଇ କହୁଛନ୍ତି, ଏତେ ଦୂରରେ କାହିଁକି ଗାଡ଼ି ରଖିଛ? ବଟ୍ ଆମେ ଟିକେ ଛାଇ ଦେଖିକି ପାର୍କ କରିଦେଇଛୁ। ଗଛଟେ ଥିଲା ତ ଗଛ ତଳେ ରଖିଦେଇଛୁ। ଆଉ ମୁଁ ଏଠି ଏମିତି ଓହ୍ଲେଇଲା, ମୋ ହଜବେଣ୍ଡ କହୁଛନ୍ତି, ଖାଲି ତ କ୍ୟାମେରା ଧରିଲ ଆଉ ଗୋଟେ ଝୁଣ୍ଟି ପଡ଼ିବ। ମୁଁ କହିଲି, ନା ନାଇଁ, ମୁଁ ଦେଖିକି କରୁଛି। ତାପରେ ଦେଖନ୍ତୁ, ସିଏ ବି ବାହାରିଗଲେଣି ଗାଡ଼ିରୁ। ଆଉ ସେଠି ଆଉ ଯେଉଁ ବ୍ରାଉନ୍ ବିଲ୍ଡିଂଟା ଦେଖୁନାହାନ୍ତି, ସେଇଟା ମାମୁଁଙ୍କ ଘର। ମାମୁଁ ବି ଠିଆ ହେଇଛନ୍ତି ଉପରେ। ସେମାନେ ବହୁତ ଖୁସି ଅଛନ୍ତି, ଆମେ ବହୁତ ଦିନ ପରେ ତାଙ୍କୁ ଦେଖିବାକୁ ଆସିଛୁ। ସେଠି କଥାବାର୍ତ୍ତା ସରିଲା। ମୁଁ ଘରକୁ ଫେରିଲା ବେଳକୁ ବିରିୟାନୀ ନେଇକି ପଳେଇ ଆସିଥିଲି, କାହିଁକି ନା ଦେଖୁଛନ୍ତି ନା ମୋ ବୁଢ଼ା ଆଙ୍ଗୁଠିଟା, ଏଇଟା ପୁରୀ ଛାଣିଲା ବେଳକୁ ତେଲରେ ଟିକେ ଲାଗିଗଲା। ଆଉ ତାପରେ ପୋଡ଼ିଲା ପରେ ଏମିତି କେମିତି ଗୋଟେ ଫାଟି ଫାଟିକି ରହୁଛି, କାରଣ ପାଣି ହାତ ମୁଁ ବାରମ୍ବାର ହେଉଛି ସେଥିରେ ସେଇଟା ପୁଣି ଇନଫେକ୍ଟ ହେଇଯାଉଛି। ତେଣୁ ମୁଁ ଭାବିଛି ଆଜି ଆଉ କାଲି 2 ଦିନ ଟିକେ ରେଷ୍ଟ ନେଇଯିବି, ପାଣିରୁ ଟିକେ ନିଜକୁ ଦୂରେଇକି ରଖିବି ଯେ ଆଟଲିଷ୍ଟ କାମ କରିଲା ଭଳିଆ କେପେବଲ୍ ହେଇଯିବି। କାରଣ ନିଜେ କାମ ନ କଲେ ତ କିଛି ହେଉନି, ଏମିତି ବାହାରୁ ଆଣି କେତେ ଖାଇହେବ? ତେଣୁ ମୋର ଆଙ୍ଗଟା ଭଲ ହେଇଗଲେ ମୁଁ ପୁଣି ଭଲ ଭାବରେ ରୋଷେଇବାସ କରିବି ଆପଣମାନଙ୍କୁ। ସେଥିପାଇଁ ମୁଁ ବ୍ଲଗ୍ରେ ମାନେ କିଚେନ୍ର କିଛି ଦେଖେଇ ପାରୁନି ଆଉ, କାରଣ ମୁଁ ରୋଷେଇ କରିପାରୁନି, କାଟି ପାରୁନି ପନିପରିବା, ଏଭଳିଆ ପରିସ୍ଥିତି ହେଇଛି। ବର୍ତ୍ତମାନ ଦେଖୁଛନ୍ତି, ପୁଅକୁ ଖାଇବାକୁ ଦେଇଦେଲି, ତାପରେ ଆମେ ହଜବେଣ୍ଡ ୱାଇଫ୍ ଖାଇବୁ। ଆଜି ଆକ୍ଚୁଆଲି ଜିଓ ୱାଇଫାଇ ଘରେ ଲାଗିବ, ତ ସେମାନେ ଜଷ୍ଟ ପହଞ୍ଚିବେ। ତେଣୁ ମୁଁ ଖାଲି ପୁଅକୁ ଖାଇବାକୁ ଦେଇଦେଇଛି, ଆମେ ପରେ ଖାଇବୁ। ଆଉ ଝିଅ ତ ପାର୍ଟିକୁ ଯିବ, ତେଣୁ ସିଏ ଆଗରୁ ଖାଇସାରିଲାଣି। ଏବେ ଦେଖୁଛନ୍ତି, ଜିଓ ୱାଇଫାଇର ଯେଉଁ ଟେକ୍ନିସିଆନ୍ ଆସି ଘରେ ପହଞ୍ଚିଗଲେଣି। ଏ କାମଟା ହେଇଗଲା ପରେ ହିଁ ଆମେ ଯାହା ଖାଇବୁ ଡିନର୍, ଲଞ୍ଚ। ବର୍ତ୍ତମାନ କେତେଟା? 2ଟା, 2:30 ହେଇଛି। ଆଉ ଲଞ୍ଚ ନେବୁ। ଲଞ୍ଚ ନେଲା ପରେ ଟିକେ ମାର୍କେଟିଂ କରିବାର ଅଛି, ମାର୍କେଟ ଯିବି। ଆଇଡ଼ି ମାର୍କେଟ ପାଖାପାଖି ମାର୍କେଟରେ ଫ୍ରୁଟ୍ସ ନେଇକି ଆସିବି। ଏବେ ଦେଖନ୍ତୁ, ଝିଅ ମାନେ ରେଡ଼ି ହେଉଛି ଯିବା ପାଇଁ। ତାର ଗୋଟେ ବାହାଘର ପାର୍ଟି ଅଛି, ମ୍ୟାରେଜ୍ ପାର୍ଟି। ତ ଆଜି ସଙ୍ଗୀତ ଅଛି, ତେଣୁ ସେ କେଉଁ ଲେହେଙ୍ଗାଟା ପିନ୍ଧିକି ଯିବ ନିଜେ ଠିକ୍ କରିପାରୁନି। ଗୋଟେ ଗୋଟେ ବାହାର କରୁଛି, ଗୋଟେ ଗୋଟେ ଟ୍ରାଏଲ୍ କରୁଛି, ପୁଣି ତାକୁ ପସନ୍ଦ ହେଉନି, ପଳଉଛି। ଏ ଲେହେଙ୍ଗାଟା ବି ବଢ଼ିଆ ଲାଗୁଛି। ସେତେବେଳେ ଲେହେଙ୍ଗାଟା ବ୍ଲୁ ଗ୍ରୀନ୍ ଏମିତି କମ୍ବିନେସନରେ ଥିଲା। ଏ ଲେହେଙ୍ଗାଟା ବି, ଏଇଟା ପାଖକୁ ମୁଁ ଦେଖାଉଛି ଆପଣଙ୍କୁ କେମିତି ଲାଗୁଛି। ବହୁତ ବଢ଼ିଆ ଲାଗୁଛି ନା? ସେ ଚଏସ୍ କରିପାରୁନି କେଉଁଟା ଆକ୍ଚୁଆଲି ପିନ୍ଧିବ। ଦେଖିବା, ମୋତେ ସବୁ ଭଲ ଲାଗୁଛି। ଭଲ ଲାଗୁଛି ତ, ବହୁତ ବଢ଼ିଆ ଲାଗୁଛି। ବ୍ଲାଉଜଟାର କଟିଂଟା ବଢ଼ିଆ ହେଇଛି। ଦେଖନ୍ତୁ, ଏବେ ଏକ ପାଖରେ ତାର ଗୋଟେ ଡିଜାଇନ୍ ଦିଆହେଇଛି। ଏଇଟା ଏମିତି ହେଇଛି, ଏଇଟା ବଢ଼ିଆ ହେଇଛି, ସବୁ ଯାକ ସୁନ୍ଦର ଷ୍ଟାଇଲ୍। ଫାଇନାଲି ସିଏ ଏଇଟାକୁ ପସନ୍ଦ କରିଛି, ଲାଇକ୍ କରିଛି। ପାର୍ଟି ଗାଉନଟେ ପିନ୍ଧିକି ଯିବ। ତାକୁ ଲେହେଙ୍ଗାରେ ଏତେ କମ୍ଫର୍ଟ ଲାଗେନି, ତେଣୁ କହିଲା ଏଇ ଗାଉନ୍ ପିନ୍ଧିକି ଯିବ। କ'ଣ କରୁଛୁ? ଟିକେ ଭଲ ଲାଗିଲାନି?
ଆଜି ହଁ, ଠିକ ଅଛି।
ଆଜି ଆସିଗଲା ବ୍ୟାଟମ୍ୟାନ୍, उड़ कर चला जाएगा। अभी मोबाइल भी उड़ रहा था नीचे। मेरा मोबाइल है, ମୋ ମୋବାଇଲଟା ହାତରୁ ଗଳି ପଡ଼ୁଥିଲା ତଳକୁ। କ'ଣ କରୁଛୁ? କ'ଣଟା ଖେଳୁଛୁ? କାହିଁ ଦେଖିବା, ଇଏ କ'ଣ? ଆଚ୍ଛା, ସେ କାହିଁ ଭୁକୁଛି ଡୋଡୋ?
ଯାଉଛୁ।
ଆଚ୍ଛା।
କେତେ ଦଉଛ? କେତେ ହବ କି ଏଇଟା?
1.5 କିଲୋ ହବ।
କିଲୋ 1.5 କିଲୋ ଦରକାର। କୋଳି ନବ କି?
କୋଳି ଥଣ୍ଡା ହବ।
କୋଳି, କୋଳି।
ନେଇଥ, ଭଲ ଲାଗୁଛି, ଭଲ ନିଅ।
ଭଲ ଟେଷ୍ଟ ଲାଗିବ ଆଜ୍ଞା, ହାଇଦ୍ରାବାଦ।
ଦେଖନ୍ତୁ, ଇଭିନିଂ 5:30 ବେଳକୁ ମୁଁ ଯାଇଥିଲି ଫ୍ରୁଟ୍ସ ଆଣିବାକୁ ମାର୍କେଟକୁ, ଆଇଡ଼ି ମାର୍କେଟ। ସେଠି ଗୋଟେ ଚାଟ୍ ଷ୍ଟଲ୍ ଲାଗିଥିଲା। କାହିଁକି ଜାଣି ପିଲାବେଳ କଥା ମନେ ପଡ଼ିଗଲା। ହଜବେଣ୍ଡ ମୁଁ ବସିକି ସେଠି ଖାଇଲୁ। ମାନେ ମୁଁ କେବେ ଏମିତି ବାହାର ଫୁଡ଼୍ ଏତେ ଇଜିଲି ଖାଏନି, ସେଠି ଖାଇଲି, ବହୁତ ବଢ଼ିଆ ଲାଗିଲା। ଏବେ ଦେଖୁଛନ୍ତି, ଝିଅକୁ ତାର ସେଇ ମ୍ୟାରେଜ୍ ଫଙ୍କସନ୍ ଯେଉଁ ହେଉଛି ତା ସାଙ୍ଗର, ସେଇଠି ନେଇକି ଆମେ ଛାଡ଼ିଦେବାକୁ ଯାଉଛୁ ତାକୁ। ଆଉ ସେଇଟା କ'ଣ ସେଇଟା ହୋଟେଲ ମେରିଅନରେ ହେଉଥିଲା, ତ ସେଇଠି ଆମେ ତାକୁ ଡ୍ରପ୍ କରିଦେଇକି ଆଗକୁ ଯିବୁ। ଆଉ କିଛିଟା ଜିନିଷ ବି କିଣିବାର ଅଛି। ମୋ ହଜବେଣ୍ଡଙ୍କର ଗୋଟେ ଫର୍ମାଲ୍ ପ୍ୟାଣ୍ଟ କିଣିବାର ଅଛି। ସେ ଡେଲି ଯିବେ ତ, ତେଣୁ ଗୋଟେ ନୂଆ ଫର୍ମାଲ୍ ପ୍ୟାଣ୍ଟଟେ କିଣିବେ ବୋଲି କହୁଥିଲେ। ଆଉ ଦେଖନ୍ତୁ, ସବୁ ମୁଁ ଭୁବନେଶ୍ୱର ଭ୍ୟୁ ନଜାରା ଦେଖାଉଛି। ଆଉ କହୁଥିଲି ନା ସକାଳେ, ଦିନ ବେଳେ ତ ଭୁବନେଶ୍ୱର ଏତେ ସୁନ୍ଦର ଲାଗେ, ରାତିରେ ଲାଇଟନିଂ ଦେଖିବ କେତେ ସୁନ୍ଦର। ଏଇଟା ଦେଖୁଛନ୍ତି ଟାଟା ମୋଟର୍ସର ଯେଉଁ ଲାଇଟନିଂ। ଏ ଭିତରେ ବି ଆମେ ଯେଉଁଠି ଯାଇଥିଲୁ, ରେମଣ୍ଡର ଗୋଟେ ଭଲ ସୋରୁମ୍ ଅଛି, ସେଠି ଫର୍ମାଲ୍ ପ୍ୟାଣ୍ଟ, ସୁଟ୍ ଆଉ ବ୍ଲେଜର୍ସ ସବୁ ବଢ଼ିଆ ମିଳେ। ମେଲ୍, ଜେଣ୍ଟସ୍, ଲେଡ଼ିଜ୍ ସବୁ ମିଳେ ସେଠି। ତ ମୁଁ ଯାଇଥିଲି, ମାନେ ରେମଣ୍ଡରେ ମିଳେନି, କିନ୍ତୁ ସେଠି ଆଉ ଗୋଟେ ଅଛି କଳା ମନ୍ଦିର। ଏମିତି ସବୁ ଦେଖନ୍ତୁ, ସେ ଯେଉଁ ଭ୍ୟୁଟାକୁ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଯେଉଁ ଲାଇଟନିଂ ହୁଏ, କେତେ ସୁନ୍ଦର ସଜେଇଛନ୍ତି। ଆପଣ ମାର୍କେଟ ବୁଲିବେ କ'ଣ, ଏସବୁ ଦେଖିବାକୁ ବି ମଜା ଆସିବ।
ମୋତେ ରାତିରେ ହିଁ ସବୁବେଳେ ଯିବାକୁ ବହୁତ ଭଲ ଲାଗେ। ଯଦି ଡିନର୍ ନେବାର ଅଛି, ରେଷ୍ଟୁରାଣ୍ଟରେ ଖାଇବାର ଅଛି, ତ ତାହେଲେ ମୁଁ ଜେନେରାଲି ଯାଏ। ଏମିତି ଆପଣମାନେ ବି ବେଳେବେଳେ ବାହାରି ଯାଆନ୍ତୁ ଘରୁ, ଭଲ ଲାଗିବ। ଟିକେ ଆଉଟିଂ ହେଇଗଲେ ମନଟା ବହୁତ ଖୁସି ହେଇଯାଏ। ହଜବେଣ୍ଡ ଯେବେ ଯେବେ ଆସନ୍ତି, ଏଭ୍ରି 15 ଡେଜ୍ରେ ସେ ଆସନ୍ତି, ତ ଯେବେ ବି ଆସନ୍ତି ଆମେ ଏମିତି ଗୋଟେ ଦୁଇ ଦିନ ତ ଏମିତି ବାହାରେ ହିଁ ବୁଲାବୁଲି କରୁ, ଭଲ ଲାଗେ। ଏବେ ରେମଣ୍ଡ ସୋରୁମ୍ରେ ଆମେ ଅଛୁ, ଦେଖୁଛନ୍ତି। ଆଉ ତାପରେ ଆମେ ଝିଅକୁ ନେଇକି ଡ୍ରପ୍ କରିଦେବୁ ଶ୍ୟାମାକୁ। ତାର ଫଙ୍କସନ୍ ଚାଲିଲାଣି, ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ତ ଇଏ ବି ଏଇଟା ବି କାଳେ ବନ୍ଦ ହେଇଯିବ, ତେଣୁ ଜଲ୍ଦି ଏଇଠୁ ମାର୍କେଟିଂ ବି ସପିଂ ହେଇଯିବା ଭଲ, କାରଣ ଆଉ ରାତିରେ ମିଳିବନି। ମୋ ହଜବେଣ୍ଡ ବି ତାଙ୍କର ୱାର୍କ ପ୍ଲେସ୍କୁ ରିଟର୍ଣ୍ଣ କରିଯିବେ, ତେଣୁ ଆମେ ଶୀଘ୍ର କିଣିକି ଫେରିଯିବୁ। ତାପରେ ତାକୁ ଡ୍ରପ୍ କଲା ପରେ ଦେଖୁଛନ୍ତି, ଆମେ କେୟାର୍ସକୁ ଆସିଛୁ ଖାଇବାକୁ। ଏଠି ବି ମୋତେ ଖାଇବାକୁ ଭଲ ଲାଗେ। ଏଠି ବୁଦ୍ଧଦେବଙ୍କର ଗୋଟେ ଦେଖୁଛି ଷ୍ଟାଚ୍ୟୁ କାନ୍ଥରେ ହେଇଛି। ଏଇଟା କେୟାର୍ସର ସବୁ ମେନ୍ୟୁ ମୁଁ ଦେଖାଉଛି। ଆମେ ବେଶୀ କିଛି ଖାଇନୁ ଆକ୍ଚୁଆଲି। ପ୍ରଥମେ ଷ୍ଟାର୍ଟର ଖାଇଲୁ, କ୍ରିସ୍ପି ଭେଜ୍, ତାପରେ ନାନ୍, ବଟର୍ ନାନ୍ ସାଙ୍ଗରେ ବଟର୍ ଚିକେନ୍ ମସଲା ଖାଇକି ଆସିଲୁ। ମୁଁ ଭିଡ଼ିଓ ନେବାକୁ ଭୁଲିଗଲି ଖାଇବା ପାଇଁ। ଏତେ ଭୋକ ଲାଗୁଥିଲା ଯେ ଖାଇଦେଲି ଆଗ ଆଗ, ତାପରେ ସରିଗଲା ଯେତେବେଳେ ମନେ ପଡ଼ିଲା। ଏଇଟା ସେଇ ଛକର ଭ୍ୟୁ, ଏଇଟା ବୋଧହୁଏ ରୂପାଲି ସ୍କୋୟାର। ଆଉ ଆମେ ସେଠି ମୁଁ ବସିଥିଲି ତ ଗ୍ଲାସ୍ ସାଇଡ଼୍ରେ, ମୁଁ ତେଣୁ ଟିକେ ଭିଡ଼ିଓ କ୍ୟାପଚର୍ କରିନେଉଛି ଆପଣମାନଙ୍କ ପାଇଁ। ଏଇ ଛକଟା ସବୁବେଳେ ବଡ଼ ଭିଡ଼ ରହେ। ଏ ଗ୍ଲାସ୍ ପଟେ ଆମେ ଏଥିପାଇଁ ବସୁ ଯେ ଆମେ କାର୍ ପାର୍କିଂ କରିଥାଉ, ତ ଆମକୁ ଦେଖାଯାଏ, ତେଣୁ ଭଲ ଲାଗେ। ବାହାରେ ଗୋଟେ ଗାଡ଼ି ଛାଡ଼ିକି ଗଲା ପରେ ସବୁବେଳେ ସେଇଠି ହିଁ ମନଟା ଥାଏ, ତେଣୁ ଏଇଟା ଦିଶୁଛି ତ ବଢ଼ିଆ ଲାଗୁଛି। ଏବେ ରାତି ହେଲାଣି 10 ଆଉ 10 ଓ କ୍ଲକ୍। ୟା ପରେ ଆମେ ଝିଅକୁ ନେବାକୁ ଯିବୁ, ତାର ବି ଫଙ୍କସନ୍ ସରିଯାଇଥିବ, ତାପରେ ଘରକୁ ଫେରିଯିବୁ। ଦେଖୁଛନ୍ତି କେମିତି କ୍ରାଉଡ଼େଡ଼, ରାତି 10ଟା ବେଳକୁ ବି ଏମିତି ଭିଡ଼ ଭୁବନେଶ୍ୱରରେ। ଦେଖନ୍ତୁ, ଏବେ ଆମେ ଝିଅକୁ ନେଇକି ଆସିଲୁ ହୋଟେଲ ମେରିୟନରୁ, ଏବେ ଘରକୁ ଫେରି ଯାଉଛୁ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। ଭଲ ଲାଗିଲେ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ଗୋଟେ ବେଲ୍ ବଟନ୍ ଆସିବ, ବେଲ୍ ବଟନ୍କୁ କ୍ଲିକ୍ କଲା ପରେ ଅଲ୍ ଅପସନ୍କୁ ଯାଇକି କ୍ଲିକ୍ କରିଦେବେ, ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିବ। ଆଉ ଆମେ ଢେର ସାରା ଏନ୍ଜୟ କରିବା। ପ୍ରତିଦିନ ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ଆଉ ଦେଖନ୍ତୁ। ଯଦି ବହୁତ ଭଲ ଲାଗିଲା ତାହେଲେ ଏଟାକୁ ସେୟାର କରିବାକୁ ଜମା ଭୁଲିବେନି, ଆଉ ମୋ ସହିତ ଯୋଡ଼ିକି ରୁହନ୍ତୁ। କାଲି ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ ଭେଟିବି। Till then, bye bye, stay happy, stay healthy, stay strong. ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ। ରହୁଛି, ନମସ୍କାର।